ୟୁକ୍ରେନ୍ ଉପରେ ରୁଷ ଆକ୍ରମଣକୁ ଜୋରଦାର କରିଛି। ରାତିସାରା ରୁଷ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରିଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ରୁଷ ୟୁକ୍ରେନ୍ର ଦକ୍ଷିଣ ଅଞ୍ଚଳରେ ଏକ ବଡ଼ ହାଇଡ୍ରୋଇଲେକ୍ଟ୍ରିକ୍ ଡ୍ୟାମ୍ ଉଡ଼ାଇ ଦେବାକୁ ପ୍ରସ୍ତୁତ ହେଉଛି। ରୁଷ ଡ୍ୟାମ୍ ଉଡ଼ାଇ ଦେଲେ ୟୁକ୍ରେନ୍ର 80ଟି ସହର ଆଉ ଗାଁ ବୁଡ଼ିଯିବ। ରୁଷ ଶତାଧିକ ରକେଟ୍ ମାଡ଼ କରିବା ଦ୍ୱାରା ୟୁକ୍ରେନ୍ର ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାଦ୍ୱାରା ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ତେବେ ୟୁକ୍ରେନ୍ ମଧ୍ୟ ରୁଷର ଅନେକ ରକେଟ୍କୁ ମାରି ଖସାଇ ଦେଇଥିବା ଜେଲେନ୍ସ୍କି ଦାବି କରିଛନ୍ତି। ସେପଟେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ସେର୍ଗି ଶୋଇଗୁ ଏବଂ ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ୟୁକ୍ରେନ୍ର ସ୍ଥିତି ନେଇ ଫୋନ୍ ଯୋଗେ କଥା ହୋଇଛନ୍ତି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣକୁ ଜୋରଦାର କରିଛି। ରାତିସାରା ରୁଷ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରିଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ରୁଷ ୟୁକ୍ରେନ୍ର ଦକ୍ଷିଣ ଅଞ୍ଚଳରେ ଏକ ବଡ଼ ହାଇଡ୍ରୋଇଲେକ୍ଟ୍ରିକ୍ ଡ୍ୟାମ୍ ଉଡ଼ାଇ ଦେବାକୁ ପ୍ରସ୍ତୁତ ହେଉଛି। ରୁଷ ଡ୍ୟାମ୍ ଉଡ଼ାଇ ଦେଲେ ୟୁକ୍ରେନ୍ର 80ଟି ସହର ଆଉ ଗାଁ ବୁଡ଼ିଯିବ। ରୁଷ ଶତାଧିକ ରକେଟ୍ ମାଡ଼ କରିବା ଦ୍ୱାରା ୟୁକ୍ରେନ୍ର ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାଦ୍ୱାରା ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ତେବେ ୟୁକ୍ରେନ୍ ମଧ୍ୟ ରୁଷର ଅନେକ ରକେଟ୍କୁ ମାରି ଖସାଇ ଦେଇଥିବା ଜେଲେନ୍ସ୍କି ଦାବି କରିଛନ୍ତି। ସେପଟେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ସେର୍ଗି ଶୋଇଗୁ ଏବଂ ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ୟୁକ୍ରେନ୍ର ସ୍ଥିତି ନେଇ ଫୋନ୍ ଯୋଗେ କଥା ହୋଇଛନ୍ତି।